କେତେଟା ମୁଇଁ କଥା ହେସି, 5 ମିନିଟ୍ ଟିକେ ଆୱାରନେସ୍ କରାଯାଏସି। ମୋତେ ପେସେଣ୍ଟ ମାନେ ଯେନ୍ ଆସିଥିସନ୍, କମନ୍ ଯେନ୍ କୋଶ୍ଚିନ୍ ମାନେ ପଚରିଥିସନ୍, ତାର ଯେନ୍ ଅନ୍ଧବିଶ୍ୱାସ ଥିସି, ସୋ ତାର ଉପରେ ଆମେ ଟିକେ 5 ମିନିଟ୍ କଥା ହେସି। ତ ସମସ୍ତେ ବସି ଯାଉନ୍ ଯେନ୍ମାନେ ଅଛନ୍, ଆଉ 5 ମିନିଟ୍ ଟିକେ ଆଉଟଡୋର୍ ବନ୍ଦ ରହବା, ମୋବାଇଲ ଫୋନ୍ ସାଇଲେଣ୍ଟ ମୋଡ଼୍ କରିଦଉନ୍, ଆଉ ଆମେ ଟିକେ 5 ମିନିଟ୍ କଥା ହେମା। ଆଉ ତାପରେ ଯେନ୍ତା ପେସେଣ୍ଟ ଦେଖା ଚାଲିଛେ ସବୁ ସେନ୍ତା ଆପଣଙ୍କର କଣ୍ଟିନ୍ୟୁ ହେବା। सो सब ओडिया समझ पा रहे हैं? तो छत्तीसगढ़ से कोई नहीं है, बाहर से सब ओडिया समझ पा रहे हैं? सो ଆଜି ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ସେଟା ରିଗାର୍ଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ବହୁତ ଜଣଙ୍କର ମୁଁ ଦେଖୁଛି ମା ମାନଙ୍କର ଅନ୍ଧବିଶ୍ୱାସ ରହୁଛି, ଫ୍ୟାମିଲିରେ ବହୁତ ଜଣଙ୍କର ଅନ୍ଧବିଶ୍ୱାସ ରହୁଛି। ତ ତା ଉପରେ ଆମେ ଆଜି ଟିକେ 5 ମିନିଟ୍ କଥା ହେବା। ତ ଯେତେବେଳେ ମୋ ପାଖକୁ ବହୁତ ସାରା ପେସେଣ୍ଟ ଆସିଥାନ୍ତି, ଡ୍ୟୁରିଂ ପ୍ରେଗନେନ୍ସି ଚେକଅପ୍ ପାଇଁ ଆସିଥାନ୍ତି, ଆଜି ବି ବହୁତ ଜଣଙ୍କ ମୁଁ ଯେମିତି କାହାର ଜଷ୍ଟ କନସିଭ୍ ହେଲା, ତାପରେ ତାଙ୍କ ଚେକଅପ୍ ପାଇଁ ଆସିଥିଲେ, କେତେ ଜଣଙ୍କ 3 ମାସ ହେଲା, କେତେ ଜଣଙ୍କର IVF କରିଥିଲି, IVFରେ ବି ପଜିଟିଭ୍ ହେଲା, ସେମାନେ ଆସିଥିଲେ ତାଙ୍କର ବିଟା HCG report ଦେଖିବା ପାଇଁ। କେତେ ଜଣ ଆସିଥିଲେ ତାଙ୍କର 5 ମାସ ହେଲା, କାହାର 7 ମାସ ହେଲା, କାହାର 9 ମାସ ହେଲା, କାହାର ଆଜି ଜଣେ ଆସିଥିଲେ ଡେଲିଭରି ଥିଲା, ତାଙ୍କର ଡେଟ୍ ଦେଲି। ତ ସେଇ ହିସାବରେ ବହୁତ ଜଣ ପେସେଣ୍ଟ ଡିଫରେଣ୍ଟ ଆପଣଙ୍କର ପ୍ରେଗନେନ୍ସି ଚେକଅପ୍ରେ ଆସିଥାନ୍ତି। ଆଉ କେତେ ଜଣ ଆମ ପାଖକୁ ଆସିଥାନ୍ତି, ସେମାନେ ଆପଣଙ୍କର କନସିଭ୍ ହେଇପାରୁନି, ତ କନସିଭ୍ ହେଇପାରୁନି ସେଥିପାଇଁ ବି ମୋ ପାଖକୁ ଆସିଥାନ୍ତି। ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯେଉଁମାନଙ୍କର ସବୁ ଇଭାଲୁଏସନ୍ ଚାଲିଛି କନସିଭ୍ କରିବା ପାଇଁ, ତାଙ୍କର ସବୁ ଇଭାଲୁଏସନ୍ ଆଣ୍ଡ ଟ୍ରିଟମେଣ୍ଟ ଆମର ସେଥିପାଇଁ ଫଲୋଅପ୍ ପାଇଁ ଆସିଥାନ୍ତି। ତ ମୁଁ ଦେଖିଲି ବହୁତ ଜଣଙ୍କର ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କର ମନ ଭିତରେ ବହୁତ ସାରା ଅନ୍ଧବିଶ୍ୱାସ ରହୁଛି। ଯେମିତି ଆଜି ସକାଳେ ଗୋଟେ ମୋ ପାଖକୁ ପେସେଣ୍ଟ ଆସିଥିଲେ, ଆଉ ସକାଳେ ସେ ମୋତେ ତାଙ୍କର ଛୁଆକୁ 5 ମାସ ହେଇଥିଲା, ତାଙ୍କ ଏନୋମାଲି ସ୍କାନ୍ ଥିଲା, ସେଥିପାଇଁ ଆସିଥିଲେ। ସେ ମୋତେ ପଚାରିଲେ, "ସାର୍, ମୁଁ ନର୍ମାଲ ଡେଲିଭରି ଚାହୁଁଛି, ଆଉ ଆପଣ ବି ସାର୍ ସବୁବେଳେ ଏନକରେଜ୍ କରନ୍ତି ଆଉ ସବୁବେଳେ ଆୱାରନେସ୍ କରନ୍ତି ଯେ ସବୁବେଳେ ନର୍ମାଲ ଡେଲିଭରିଟା ଭଲ, CS ଠାରୁ ନର୍ମାଲ ଡେଲିଭରି ସବୁଠୁ ଭଲ, ତ ସେଥିପାଇଁ ଆପଣ ସବୁବେଳେ ଏନକରେଜ୍ କରନ୍ତି, ତ ମୁଁ ବି ନର୍ମାଲ ଡେଲିଭରି ଚାହୁଁଛି। ଆଉ ମୋତେ ମୋର ମା କହୁଛନ୍ତି ଯଦି ତୁ ଡେଲି ସବୁଦିନ ଘିଅ ଖାଇବୁ, ଗାଈର ଘିଅ ଖାଇଲେ ତୋର ନର୍ମାଲ ଡେଲିଭରି ହେବ ବୋଲି କହୁଛନ୍ତି। ତ ମୁଁ ଡେଲି ଗାଈର ଘିଅ ଯେଉଁଟା ଖାଇବାଟା ଠିକ୍ କି ଭୁଲ ବୋଲି ମୋତେ ପଚାରିଲେ। ତ ଗାଈର ଘିଅ ଖାଇଲେ ଡେଲି ଏମିତି ନର୍ମାଲ ଡେଲିଭରି ହୁଏ କି? ଏମିତି କିଛି ଅଛି? ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏମିତି ବହୁତ ସାରା ଅନ୍ଧବିଶ୍ୱାସ ଆମ ଅଛି, ଯେଉଁଟା ମା ମାନେ ତାଙ୍କର ପରିବାରରେ ଚାଲି ଆସିଛି, ମିଥ୍ସ ବୋଲିକିରି କୁହାଯାଏ। ତ ସେଇ ବିଷୟରେ ମୁଁ ଆଜି 10ଟା ଅନ୍ଧବିଶ୍ୱାସ ଉପରେ ମୁଁ ଆପଣ ସମସ୍ତଙ୍କୁ କଥା ହେବି, ଯେଉଁଟା ଆପଣଙ୍କର ଆମ ଡିଫରେଣ୍ଟ କଲଚରାଲ ଆମର ଅଛି, ଆଉ ସେଟାକୁ ଆମେ ଧୀରେ ଧୀରେ ତାକୁ ଯେଉଁ ସାଇନ୍ସ ବେସିରେ ତାର ସାଇଣ୍ଟିଫିକ୍ ରିଜନ୍ କ'ଣ ଅଛି, ସେଇଟା ଆପଣ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ତ ଆପଣ ସମସ୍ତଙ୍କୁ କହିବି, ପ୍ରଥମ ଅନ୍ଧବିଶ୍ୱାସ ଯେଉଁଟା ହେଉଛି, ଯଦି ଆପଣ ଘିଅ ଖାଇଲେ ନର୍ମାଲ ଡେଲିଭରି ହେବ, ତ ସେଇଟା ଗୋଟେ ଅନ୍ଧବିଶ୍ୱାସ। ଘିଅ ଗୋଟେ ଭଲ ଜିନିଷ, ଆପଣ ପ୍ରେଗନେନ୍ସିରେ ଖାଇବାକୁ କୁହେ ସମସ୍ତଙ୍କୁ, ଗାଈର ଘିଅ ଖାଆନ୍ତୁ, ସେଇଟା ଭଲ ଜିନିଷ। ତ ସେଥିରେ ଭିଟାମିନ୍ ADK ଅଛି, ସେଇଟା ଆପଣଙ୍କ ହେଲ୍ଥ ପାଇଁ, ଛୁଆ ପାଇଁ ବି ଭଲ, ଆପଣ ଗାଈର ଘିଅ ଖାଇପାରିବେ। କିନ୍ତୁ ଗାଈର ଘିଅ ଖାଇଲେ ନର୍ମାଲ ଡେଲିଭରି ହେବ ବୋଲି ଏମିତି କିଛି ନାହିଁ, ସେଇଟା ଆପଣ ସମସ୍ତେ ବୁଝିବାକୁ ପଡ଼ିବ। ନର୍ମାଲ ଡେଲିଭରି ଆଉ ସିଜରିଆନ୍ ଡେଲିଭରି ହେଉଛି ଆପଣ ଡିପେଣ୍ଡ କରୁଛି ଛୁଆ ଆଉ ମାଆର ହେଲ୍ଥ ଉପରେ। ଯଦି ଛୁଆର ପୋଜିସନ୍ ସବୁ ଠିକ୍ ଅଛି, ମାଆର ସବୁ ଠିକ୍ ଅଛି, ତ ମୁଁ ସବୁବେଳେ ପ୍ରିଫର୍ କରେ ନର୍ମାଲ ଡେଲିଭରି ପାଇଁ, କାରଣ ନର୍ମାଲଟା ସବୁଠୁ ଭଲ। ଯଦି କିଛି ଅସୁବିଧା ଅଛି, ଛୁଆ ପ୍ରତି ବିପଦ ଅଛି, ଫିଟାଲ ଡିଷ୍ଟ୍ରେସ୍ ଅଛି, ପାଣି ଶୁଖିଗଲାଣି କି ମା ପାଇଁ ଡେଞ୍ଜର ଅଛି, ରାସ୍ତା ଛୋଟ ଅଛି, ଛୁଆ ବଡ଼ ଅଛି, ତ ସେଇ ସମୟରେ କ'ଣ କରାଯାଏ, ସେଇଟା ଆପଣଙ୍କ ସିଜରିଆନ୍ ଡେଲିଭରି ପାଇଁ ମୁଁ ସଜେଷ୍ଟ କରିଥାଏ। ତ ସେଇଟା ଆପଣଙ୍କ ଗାଇନି ଡକ୍ଟର ଉପରେ ଛାଡ଼ିଦେବେ। ତ କିନ୍ତୁ ଏ ଯେ ମା ବାପା ଆପଣଙ୍କ ମେଣ୍ଟାଲି ପ୍ରିପେୟାର୍ଡ ହେବାର ଅଛି ଯେ ମୁଁ ଛୁଆକୁ ସବୁବେଳେ ଟ୍ରାଏ କରିକି ନର୍ମାଲି ଡେଲିଭରି କରିବା ପାଇଁ ଚେଷ୍ଟା କରିବି, ଯଦି ସବୁ କିଛି ଠିକ୍ ଅଛି। କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ସୁସ୍ଥ ମା ଆଉ ସୁସ୍ଥ ଛୁଆ। ସେ ରୁଟ୍ ଅଫ୍ ଡେଲିଭରି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଗୋଟେ ସୁସ୍ଥ ମା ଆଉ ସୁସ୍ଥ ଛୁଆ ହେବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସବୁବେଳେ ମୁଁ ଏନକରେଜ୍ କରେ, ଆପଣ ସମସ୍ତେ ମେଣ୍ଟାଲି ପ୍ରିପେୟାର୍ଡ ହେବେ, ଯଦି ସବୁ ଠିକ୍ ଅଛି ନର୍ମାଲ ଡେଲିଭରି କରିବେ। ଯଦି କିଛି ବିପଦ ହେଲା, ଛୁଆ ପ୍ରତି କି ମା ପ୍ରତି ବିପଦ ହେଲା, ଦେନ୍ ସିଜରିଆନ୍ ଡେଲିଭରିଟା କରିବାଟା ଭଲ। ସେଇଟା ଆପଣଙ୍କର ଗାଇନିକ୍ ଡକ୍ଟର ଉପରେ ଆପଣ ଛାଡ଼ିଦେବେ। 2 ନମ୍ବର ଅନ୍ଧବିଶ୍ୱାସ, ମୋତେ କାଲି ଜଣେ ପେସେଣ୍ଟ ଆସିଥିଲେ, ସେ ଝାରସୁଗୁଡ଼ାରୁ ଆସିଥିଲେ। ସେ ମୋତେ କହିଲେ, "ସାର୍, ମୋର ଶାଶୁ କହୁଛନ୍ତି ଯେ ଡେଲି ସାଫ୍ରନ୍ ଖାଇବା ପାଇଁ।" ସାଫ୍ରନ୍ ମାନେ କ'ଣ? କେଶର। କେଶର ଖାଇଲେ ସେ କହୁଛନ୍ତି ମୋ ଛୁଆ, ତୋ ଛୁଆ ଯେଉଁଟା ହେବ ଗୋରା ହେବ କହୁଛନ୍ତି। ସେମିତି କିଛି ଅଛି କି? କେଶର ଖାଇଲେ ଛୁଆ ଗୋରା ହୁଏ, ଏମିତି କିଛି ଅଛି? ତ ଏଇଟା ଗୋଟେ ବି ଅନ୍ଧବିଶ୍ୱାସ। ତ ଆପଣଙ୍କ ଛୁଆର କଲର୍ କେମିତି ହେବ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ହଜବେଣ୍ଡ ମାନେ ୱାଇଫ୍ ମାନେ ମା ବାପାର କଲର୍ ଉପରେ। Not that ଆପଣ କେଶର ଖାଇଦେଲେ ଆପଣ ଛୁଆ ଗୋରା ହେଇଯିବ।
ଆଉ ସବୁବେଳେ ଆପଣ ନିଜ ଆମ ଯେଉଁ ସ୍କିନ୍ ଟୋନ୍ ଅଛି, ତ ସେଥିପାଇଁ ଆପଣ ସମସ୍ତେ ଗର୍ବ କରିବେ। ଗୋଟେ ଫରେନର ଛୁଆ, ଗୋଟେ ଗୋରା ଛୁଆ ହେଲେ ତୁମକୁ ଭଲ ଲାଗିବ କି? ଫରେନର ଛୁଆ ଗୋଟେ ହେଲେ ତ ଆମେ ଆମ ଯେଉଁ ସ୍କିନ୍ କଲର୍, ଆମର କଲର୍ ହେଉଛି ଇଣ୍ଡିଆନ୍ କଲର୍। ଆମ ଇଣ୍ଡିଆନ୍ କଲର୍ ଯେଉଁଟା ହେଉଛି, ଆମର କଲର୍ ଉପରେ ଆମେ ଗର୍ବ କରିବା। ଆମକୁ ଫରେନର କଲର୍ ଦରକାର ନାହିଁ, ଆମକୁ ନିଜ କଲର୍ ଉପରେ ଆମକୁ ଗର୍ବ କରିବାର ଅଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ କହୁଛି, ଆପଣ ଛୁଆର କ'ଣ କଲର୍ ହେବ ସେଇଟା ଡିପେଣ୍ଡ କରୁଛି ଜେନେଟିକ୍, ମାନେ ବାପା ମା କେମିତି ଅଛନ୍ତି ତା ଉପରେ ଡିପେଣ୍ଡ କରିଥାଏ, not that ଆପଣ କିଛି ଖାଇଦେଲେ ସେଟା ଚେଞ୍ଜ ହେଇଯିବ। ସେମିତି ଆଉ ଜଣେ ମୋତେ ପେସେଣ୍ଟ ଆସିଥିଲେ, ସେ ଗୋଟେ ଗତ ଲାଷ୍ଟ ୱିକ୍ରେ ସେ ଆସିଥିଲେ ଜଗତସିଂହପୁର, ବହୁତ ଦୂର ଆସିଥିଲେ। ସେ ମୋତେ ପଚାରିଲେ, ସାର୍, ମୋତେ ଆମର ଘରେ କହୁଛନ୍ତି ଯେ ପାଇନାପଲ୍ ପାପାୟା ଖାଇବାକୁ ମନା କରୁଛନ୍ତି, ତାଙ୍କର ପ୍ରେଗନେନ୍ସି ଜଷ୍ଟ କନସିଭ୍ ହେଇଥିଲା, ଆଉ ମୋତେ ଅମୃତଭଣ୍ଡା ସପୁରୀ ଖାଇବାକୁ ମନା କରୁଛନ୍ତି। ସେ କେଉଁଠି ଗୋଟେ ୟୁଟ୍ୟୁବରେ ଦେଖିଲେ ଯେ ଅମୃତଭଣ୍ଡା ସପୁରୀ ଖାଇଲେ ମିସକ୍ୟାରେଜ୍ ହେଇଯାଏ ବୋଲିକିରି ମୋତେ କହୁଛନ୍ତି, ମୁଁ କ'ଣ କରିବି? ମୋତେ ଭଲ ଲାଗେ ଅମୃତଭଣ୍ଡା ସପୁରୀ ଖାଇବାକୁ ଭଲ ଲାଗେ, ମୁଁ ଖାଇବି କି ନାହିଁ ବୋଲି ପଚାରିଲେ। ତ ଏମିତି କିଛି ଅଛି କି ଅମୃତଭଣ୍ଡା ସପୁରୀ ଖାଇଲେ ମିସକ୍ୟାରେଜ୍ ହେଇଯାଏ? ତ ଏଇଟା ଗୋଟେ ବି ଅନ୍ଧବିଶ୍ୱାସ। ଆପଣ ପାଚିଲା ଯେଉଁଟା ସବୁ ଖାଇପାରିବେ, କିନ୍ତୁ ଗୋଟେ ଗୋଟେ କଞ୍ଚା ଅମୃତଭଣ୍ଡା ଯେଉଁ ଦେଖାଏ, ଯେଉଁଟା ଆପଣଙ୍କ ଗୋଟେ ଦେଖିବେ ସେଥିରେ ଗୋଟେ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ବାହାରେ, ତ କଞ୍ଚା ଅମୃତଭଣ୍ଡାରେ ସେଟା ବହୁତ ଯେଉଁମାନେ ଖାଆନ୍ତି, ବହୁତ ରେୟାର କେସେସରେ ମୁଁ ଏମିତି ଗୋଟେ ରିସ୍କ ଅଛି ବୋଲି କେତେ ଜଣଙ୍କ ଅଛି। କିନ୍ତୁ ଯେଉଁଟା ଅକେଜନାଲି ଯେତେବେଳେ କିଏ କେତେବେଳେ ଖାଇଲା, କି ରେଗୁଲାର ଖାଉଛ କି, ଅକେଜନାଲି କେତେବେଳେ ଖାଇଲେ ସେମିତି କିଛି ରିସ୍କ ନାହିଁ। ସେଟା ଗୋଟେ ବି ଅନ୍ଧବିଶ୍ୱାସ। ତ ସେଥିପାଇଁ ବି ଆପଣ ସେଥିରେ ସେ ଜିନିଷ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଖାଇବାକୁ ଚାହୁଁଛନ୍ତି, ସେମାନେ ଖାଇପାରିବେ। କେତେ ଜଣ କହନ୍ତି ଡ୍ରମଷ୍ଟିକ୍ ଖାଇଲେ ମିସକ୍ୟାରେଜ୍ ହୁଏ। ଡ୍ରମଷ୍ଟିକ୍ ମାନେ କ'ଣ? ଆଁ, ଡ୍ରମଷ୍ଟିକ୍ ମାନେ ଆଁ ସଜନା। ସଜନା ଆପଣଙ୍କର ଯେଉଁ ଆମର ସମ୍ବଲପୁରୀରେ କୁହାଯାଏ ମୁନଗା। ମୁନଗା ଖାଇଲେ ମିସକ୍ୟାରେଜ୍ ହେଇଯାଏ ବୋଲି ଅଛି। ସାର୍, କେତେବେଳେ ଅକେଜନାଲି ଖାଇଲେ ଏମିତି କିଛି ଅସୁବିଧା ନାହିଁ। ସେଥି ଯେଉଁ ଅନ୍ଧବିଶ୍ୱାସ, ସେମାନେ ଆପଣ ସବୁ ବାହାରେ ରହିବେ। ତାପରେ ଆଉ ଗୋଟେ ମୁଁ ମିସକ୍ୟାରେଜ୍ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି, ସିମ୍ପଲ୍ ଗୋଟେ 5 ନମ୍ବର ଅନ୍ଧବିଶ୍ୱାସ। ଜଣେ ମୋ ପାଖକୁ ପେସେଣ୍ଟ ଆସିଥିଲେ, ସେମାନେ ବରଗଡ଼ ପେସେଣ୍ଟ ଏକା ଥିଲେ, ତାଙ୍କର ବି କନସିଭ୍ ହେଇଥିଲା, 3 ମାସ ହେଇଥିଲା। ସେମାନେ ମୋତେ ପଚାରିଲେ ଯେ ସାର୍, ଆମେ ତ 3 ମାସ ହେଇଗଲା, ମୋତେ ଆଇରନ୍ ବଟିକା ଏବେ ଖାଇବା ପାଇଁ ଆପଣ ଦେଇଛନ୍ତି, କିନ୍ତୁ ଆମ ଘରେ କହୁଛନ୍ତି ଆଇରନ୍ ବଟିକା ଖାଇଲେ ଛୁଆ କଳା ହୁଏ ବୋଲିକି। କାହିଁକିନା ମୁଁ ଆଇରନ୍ ବଟିକା ଯେଉଁଦିନ ଖାଇଲି, ସେଦିନ ନେକ୍ସଟ ଦିନ ମୋ ଝାଡ଼ା କଳା ହେଲା। ତ ଝାଡ଼ା ଯେହେତୁ କଳା ଅଛି, ମୋ ଛୁଆ ବି କଳା ହେଇଯିବ କି? ତ ଏଇଟା ତାଙ୍କର କୋଶ୍ଚିନ୍ ଥିଲା। ଏମିତି କ'ଣ ଅଛି କି? ତ ଏଇଟା ଗୋଟେ ହେଉଛି ଅନ୍ଧବିଶ୍ୱାସ। ତ ଆଇରନ୍ ବଟିକା ହେଉଛି ଆପଣ ସମସ୍ତଙ୍କ ପାଇଁ, ପ୍ରେଗନେନ୍ସି ଯେତେବେଳେ 3 ମାସ ହେଇଗଲା, ତାପରେ ଆଇରନ୍ ବଟିକା ବହୁତ ଆବଶ୍ୟକ, ତ ଆପଣ ଖାଇବାର ଅଛି। ଆଉ ଆଇରନ୍ ବଟିକା ଖାଇଲେ ଛୁଆ ଆପଣଙ୍କର ଝାଡ଼ା ଟିକେ କଳା ହୁଏ, that is normal. ମୁଁ ସେତେବେଳେ ଯେଉଁମାନଙ୍କୁ ବି ଆଇରନ୍ ବଟିକା ଦିଏ, ମୁଁ ସବୁବେଳେ ତାଙ୍କୁ ବୁଝେଇଥାଏ ଯେ ଆଇରନ୍ ବଟିକା ଖାଇଲେ ଆପଣ ଝାଡ଼ା ଟିକେ କଳା ହେବ, that is normal, ଏଇଟା ସେ ଔଷଧ ପାଇଁ ହେଉଛି। ତ ସେଥିପାଇଁ ଆପଣ ଛୁଆ କେବେ କଳା ହେବନି, ସେଇଟା ଆପଣ ସମସ୍ତେ ଜାଣିବାକୁ ପଡ଼ିବ। ତାପରେ 6 ନମ୍ବର ଗୋଟେ ଅନ୍ଧବିଶ୍ୱାସ ଆପଣ କହୁଛି। ଆଉ ଜଣେ ପେସେଣ୍ଟ ମୋତେ ଥରେ ପଚାରିଲେ, ଏଇଟା ସବୁ ଲାଇଭ୍ କେସ୍, ମାନେ ଯେଉଁମାନେ କୋଶ୍ଚିନ୍ ମାନେ ପେସେଣ୍ଟ ମାନେ ପଚାରନ୍ତି, ତାକୁ ମୁଁ ଡିସ୍କସ୍ କରୁଛି ଆପଣଙ୍କ ସାଙ୍ଗରେ। ଆଉ ଜଣେ ମୋତେ ପେସେଣ୍ଟ ପଚାରିଲେ, 6 ନମ୍ବର ଅନ୍ଧବିଶ୍ୱାସ ଯେ ସାର୍, ମୁଁ ଦହି ଖାଇବାକୁ ମୋତେ ଭଲ ଲାଗେ, ମୁଁ ବହୁତ ଦହି ଖାଏ, ମୋତେ କିନ୍ତୁ ଘରେ ମୋତେ ରାତିରେ ଦହି ଖାଇବା ପାଇଁ ମନା କରୁଛନ୍ତି। ତ ଆଉ ସେମାନେ କହୁଛନ୍ତି ଦହି ଖାଇଲେ ଆପଣଙ୍କର ସେଇଟା ପ୍ରେଗନେନ୍ସିରେ ଅସୁବିଧା କରିବ ବୋଲିକି, ତୁମ ଛୁଆ ପ୍ରତି ଅସୁବିଧା କରିବ ବୋଲି କହୁଛନ୍ତି। ତ ଦହି ଖାଇଲେ ରାତିରେ କିଛି ଅସୁବିଧା କି? ତ ସେଇଟା ବି ହେଉଛି ଗୋଟେ ଅନ୍ଧବିଶ୍ୱାସ। ଦହି ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ଆମର ଗୋଟେ ମେଡ଼ିକାଲରେ ଗୋଟେ ଅଛି ପ୍ରି ପ୍ରୋବାୟୋଟିକ୍ ବୋଲିକିରି। ପ୍ରି ପ୍ରୋବାୟୋଟିକ୍ ମାନେ କ'ଣ? ଗୋଟେ ଆମ ଦୁଇ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି, ଗୋଟେ ହେଉଛି ହେଲ୍ଦି ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଅନହେଲ୍ଦି ବ୍ୟାକ୍ଟେରିଆ। ହେଲ୍ଦି ବ୍ୟାକ୍ଟେରିଆ ଯେଉଁଟା ଆପଣଙ୍କର ପ୍ରି ପ୍ରୋବାୟୋଟିକ୍ ଯେଉଁଟା ଥାଏ, ସେଇଟା ଆପଣଙ୍କର ଯେଉଁ ଗଟ୍ ହେଲ୍ଥ, ମାନେ ଖାଦ୍ୟ ନଳୀ ପାଇଁ ବହୁତ ଆବଶ୍ୟକ। ଦେଖିବା, ଯେଉଁମାନଙ୍କର କନଷ୍ଟିପେସନ୍ ହେଉଛି, ବାରମ୍ବାର ଗ୍ୟାସ୍ ହେଉଛି, ତାମାନେ ପେଟ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କର ଏଇ ଯେଉଁ ଅନହେଲ୍ଦି ବ୍ୟାକ୍ଟେରିଆ ସବୁ ବଢ଼ି ଯାଇଛନ୍ତି, ତ ସେମାନଙ୍କୁ ଆମେ ପ୍ରି ପ୍ରୋବାୟୋଟିକ୍ ଦରକାର। ଆମେ ମେଡ଼ିସିନ ମାଧ୍ୟମରେ ବି ମୁଁ ପ୍ରି ପ୍ରୋବାୟୋଟିକ୍ ବହୁତ ଜଣଙ୍କୁ ଦିଏ। କିନ୍ତୁ ସବୁଠୁ ନ୍ୟାଚୁରାଲ ପ୍ରି ପ୍ରୋବାୟୋଟିକ୍ କେଉଁଟା କହିଲେ, ସେଇଟା ହେଉଛି ଆପଣଙ୍କର ଦହି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଏନକରେଜ୍ କରେ ଯେ ସେମାନେ ସମସ୍ତେ ନିଜ ଖାଦ୍ୟରେ ଦହି ଖାଇବେ, କର୍ଡ଼, ନହେଲେ ଆପଣଙ୍କର ବଟର ମିଲ୍କ ପିଇବେ। ତ ଯେଉଁଥିରେ ଆପଣଙ୍କର ଫର୍ମେଣ୍ଟେଡ୍ ଫୁଡ଼ରେ ସବୁ ହେଲ୍ଦି ବ୍ୟାକ୍ଟେରିଆ ଥାଏ, ଆଚାର ଖାଇବେ, ପଖାଲ ଆମ ଯେଉଁ ସମସ୍ତେ ଖାଆନ୍ତି, ଏବେ ଖରାଦିନେ ସବୁ ପଖାଲ ଖାଉଛ କି ନାହିଁ? ତ ପଖାଲ ଯେତେ ଭାତ କମ୍ ଖାଇବେ, ତାନୁ ତୁରେଣ ବେଶୀ ପିଇବେ। କାରଣ ଆପଣ ଯେନ୍ ବାସି ପଖାଲ ଯେନ୍ ତୁରେଣଟା ହେଉଛି, ସେଟା ହେଉଛି ପ୍ରିପ୍ରୋବାୟୋଟିକ୍। ତ ତୁରେଣଟା ଆପଣ ବେଶୀ ପିଇବାର ଅଛି, କିନ୍ତୁ ଆପଣଙ୍କର ଭାତଟା କମ୍ ଖାଇବେ। ଭାତଟା ହେଉଛି କାର୍ବୋହାଇଡ୍ରେଟ୍, ସୁଗର ବେଶୀ ଥାଏ। ତ ଭାତ କମ୍ ଖାଇବେ, କିନ୍ତୁ ଆପଣ ତୋରାଣୀ ବେଶୀ ପିଇବାର ଅଛି। ସେଥିରେ ଆପଣଙ୍କର ଗୋଟେ ହେଲ୍ଦି ଗଟ୍ ହେବ, ଆପଣଙ୍କର ଭଲ କାମ ଦେବ। ସୋ ଆଉ ଗୋଟେ 7 ନମ୍ବର ଅନ୍ଧବିଶ୍ୱାସ ହେଲା, ଗୋଟେ ଆପଣଙ୍କ ଟ୍ରାଭେଲ୍ ରିଲେଟେଡ଼, ଯେନ୍ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ଯେଉଁ ଜର୍ଣ୍ଣି କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେଥିପାଇଁ ମୋତେ ଜଣେ ପଚାରିଥିଲେ। ତ ଗୋଟେ ପେସେଣ୍ଟ ଆସିକି ମୋତେ ପଚାରିଲେ, ସେ ମାନେ ତାଙ୍କର ବୟସ ସେଇ 23 ବର୍ଷ ହେବ, ସେ ପଢ଼ାପଢ଼ି କରୁଥିଲେ, ତାଙ୍କ ଗୋଟେ ଇଣ୍ଟରଭ୍ୟୁ ଥିଲା, ତାଙ୍କୁ ଦିଲ୍ଲୀ ଯିବାର ଥିଲା। ତ ମୋତେ ଆସି କହିଥିଲେ, ସାର୍, ମୋର ତ ଏବେ ପ୍ରେଗନେନ୍ସି ଏବେ 4 ମାସ ହେଇଗଲାଣି, କିନ୍ତୁ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, କିନ୍ତୁ ସେଇଟା ମୁଁ ଚାହୁଁଛି, ତା ପାଇଁ ବହୁତ ପ୍ରିପାରେସନ୍ କରିଥିଲି। ଆଉ ସେ ମା କହିଲେ ଯେ ମୁଁ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛି ଆଉ ମୁଁ ଯିବାକୁ ଚାହୁଁଛି, ମୋ ଦିଲ୍ଲୀରେ ଇଣ୍ଟରଭ୍ୟୁ ଅଛି, କ'ଣ କରିବି? କିନ୍ତୁ ଘରେ ଆମ ସବୁ ମନା କରୁଛନ୍ତି ଯେ ଇଣ୍ଟରଭ୍ୟୁ ଦେବା ପାଇଁ ମନା କରୁଛନ୍ତି, ତ ପ୍ରେଗନେନ୍ସି ଅଛି, ତୁ ଯିବା ପାଇଁ ସେମାନେ ମୋତେ ମନା କରୁଛନ୍ତି। ତ ସେ ମୋତେ ପଚାରିଲେ, ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବୁ କି ନାହିଁ? ତ ସେ ରିଲେଟେଡ଼ ମୁଁ ଦେଖିଲି ବହୁତ ଜଣଙ୍କ ଡାଉଟ୍ ଅଛି, ମାନେ ଟ୍ରାଭେଲ୍ ରିଲେଟେଡ଼, ଯେତେବେଳେ ଆପଣଙ୍କ ଟ୍ରାଭେଲ୍ ମାନେ ପ୍ରେଗନେନ୍ସି ଟାଇମ୍ରେ ଆପଣ ଜର୍ଣ୍ଣି କରିବା କଥା କି ନୁହଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯଦି ପ୍ରଥମ 3 ମାସ, ମାନେ ପ୍ରେଗନେନ୍ସିର ପ୍ରଥମ 3 ମାସ ଆପଣ ଟିକେ ଲଙ୍ଗ୍ ଜର୍ଣ୍ଣି ଆଭଏଡ଼ କରିବେ, ଦୂରିଆ ରାସ୍ତା ଯିବାଟା ଆଭଏଡ଼ କରିବେ। ଯଦି ଏମର୍ଜେନ୍ସିରେ ଟ୍ରାଭେଲ୍ କରିବାକୁ ପଡ଼ିଲା, ଯଦି ନ ଗଲେ ନ ଚଳେ, ଇନ୍ that cases ଆପଣ ଟ୍ରେନ୍ରେ ଜର୍ଣ୍ଣି କରିପାରିବେ। ଟ୍ରେନ୍ଟା ହେଉଛି ସବୁଠୁ ସେଫ୍। କିନ୍ତୁ ଆପଣଙ୍କ ଉଡ଼ାଜାହାଜ ଯିବାଟା ଆଭଏଡ଼ କରିବେ, ଯିବେନି, ଉଡ଼ାଜାହାଜ ଯିବେନି ପ୍ରଥମ 3 ମାସ, କି ଆମର ଗାଡ଼ିରେ କି ବସ୍ରେ ଦୂର ରାସ୍ତା ଆପଣଙ୍କର ଯିବାଟା ଆଭଏଡ଼ କରିବେ। ଯଦି ଦୂର ରାସ୍ତା, ମନେକର ରାଜ୍ୟ ବାହାରକୁ ବହୁତ ଦୂରକୁ ଯିବାକୁ ପଡ଼ୁଛି, ତ ସେ କେସେସ୍ରେ ଆପଣ ଟ୍ରେନ୍ ପ୍ରିଫର୍ କରିବେ, ସେଥିରେ ଆପଣ ଯାଇପାରିବେ। କିନ୍ତୁ ମଝି 3 ମାସ ହେଉଛି ସେଫ୍, ମାନେ ଆପଣ ଯେଉଁ ମିଡ଼ିଲ୍ ଆମ ପ୍ରେଗନେନ୍ସି ଯଦି ଆପଣଙ୍କ 9 ମାସରୁ ପ୍ରଥମ 3 ମାସ ଆଉ ଲାଷ୍ଟ 3 ମାସ ମୁଁ ଆଭଏଡ଼ କରିବା ପାଇଁ କହେ ବେଶୀ ଦୂରିଆ ରାସ୍ତା। ଯଦି ମଝି 3 ମାସରେ ଆପଣ ଚାହିଁଲେ କିଛି ଟ୍ରାଭେଲ୍ କରିପାରିବେ। ଆଉ ସମସ୍ତଙ୍କୁ ମୁଁ ଡ୍ୟୁରିଂ ପ୍ରେଗନେନ୍ସି ସବୁବେଳେ ରେକମେଣ୍ଡ କରେ, ବେଶୀ କ୍ରାଉଡେଡ଼ ପ୍ଲେସ୍କୁ ଯିବେନି, ଯେଉଁଠି ଆପଣଙ୍କ ବହୁତ କ୍ରାଉଡ଼ ଅଛି। ଆପଣ ଯେମିତି ଟ୍ରାଭେଲ୍ କଲେ ଏମିତି ଯିବେ, ଆପଣ ରେଲୱେ ଷ୍ଟେସନ୍ ଗଲେ କି ଯେଉଁ ଜାଗାରେ ଭିଡ଼ ଜାଗାକୁ ଯିବାକୁ ପଡ଼ିବ, ତ କ୍ରାଉଡେଡ଼ ପ୍ଲେସ୍କୁ ସବୁବେଳେ ଆଭଏଡ଼ କରିବା ପାଇଁ ମୁଁ ତାଙ୍କୁ ରେକମେଣ୍ଡ କରିଥାଏ। ଆଉ ଗୋଟେ ଆପଣଙ୍କର 8 ନମ୍ବର ଅନ୍ଧବିଶ୍ୱାସ ହେଲା ଯେ ପ୍ରେଗନେନ୍ସି ଟାଇମ୍ରେ ଜଣେ ପେସେଣ୍ଟ ମୋର ସେମିତି ଆସିଥିଲେ, ସେ ଆସିଥିଲେ ରାଉରକେଲାରୁ। ସେ ଆସିକି ମୋତେ ପଚାରିଲେ, ତାଙ୍କ ପ୍ରେଗନେନ୍ସି ପାଖାପାଖି 7 ମାସ ହେଇଥିଲା। ସେ କହିଲେ, ସାର୍, ମୋର ଗୋଡ଼ ମାନେ ଫୁଲୁଛି, ମାନେ ସ୍ୱେଲିଂ ଇନ୍ the fit, ମାନେ ଦୁଇଟା ଗୋଡ଼ ମୋର ଫୁଲି ଯାଇଛି। କିନ୍ତୁ ମୋର ମୋ ଶାଶୁ କହୁଛନ୍ତି କି ଯେ ସାର୍, ଏଇଟା ପ୍ରେଗନେନ୍ସିରେ ଗୋଡ଼ ଫୁଲେ, that is normal, ଚିନ୍ତା କରନା ବୋଲି କହୁଛନ୍ତି। ତ ମୁଁ କ'ଣ କରିବି, ସେଇଟା ଠିକ୍ ନା ଭୁଲ? ତ ସେଥିପାଇଁ ଆପଣ ଦେଖିଲେ, ଯଦି ପ୍ରେଗନେନ୍ସି ଟାଇମ୍ରେ ଗୋଡ଼ ଫୁଲୁଛି, ତ ବେଶୀ ସ୍ୱେଲିଂ ହେଉଛି କି ମୁହଁ ଫୁଲୁଛି, ତ ଆପଣଙ୍କୁ ଇମିଡ଼ିଏଟଲି ଆସିକି ମୋତେ ଦେଖା କରିବାର ଅଛି। କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଯଦି ସ୍ୱେଲିଂ ହେଉଛି, ସେଟା ଆପଣଙ୍କର ବ୍ଲଡ଼ ପ୍ରେସର ରୋଗ ଥାଇପାରେ, ସେଟା ହେଉଛି ଜେଷ୍ଟେସନାଲ ହାଇପରଟେନସନ୍, ନହେଲେ ପ୍ରି ଏକ୍ଲାମ୍ପସିଆ ବୋଲିକି ଗୋଟେ ରୋଗ ଅଛି। ଯଦି ପ୍ରେଗନେନ୍ସି ଟାଇମ୍ରେ ବିପି ବଢ଼ିଲା, ତ ସେଇ ଟାଇମ୍ରେ ସ୍ୱେଲିଂ ହେବାର ଚାନ୍ସେସ୍ ଥାଏ, ତ ସେଟାକୁ ନେଗ୍ଲେକ୍ଟ କରିବେନି। ଯଦି ଆପଣ pregnancy time any type of swelling ଯଦି ହେଉଛି, ସେ ଟାଇମ୍ରେ ଆପଣ ଆସିକିରି ମୋତେ ଦେଖା କରିବେ। ତାପରେ ନେକ୍ସଟ ଗୋଟେ ଆପଣଙ୍କର ହେଉଛି 9 ନମ୍ବର, ଯେ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ଯଦି ହେଲ୍ଦି ଆପଣଙ୍କ ମ୍ୟୁଜିକ୍ ଶୁଣୁଛନ୍ତି, ଭଲ ମ୍ୟୁଜିକ୍ ହେଲା, ତ ବହୁ ଜଣଙ୍କ ମୁଁ ଯେଉଁମାନେ ଅଛନ୍ତି ସମସ୍ତେ ଯଦି ହେଭି ଏକ୍ସରସାଇଜ୍ ଆଭଏଡ଼ କରିବେ, ତ ବେଶୀ ୱେଟ୍ ବିୟରିଂ ହେଲା କି ବେଶୀ ଆପଣଙ୍କର ଷ୍ଟେୟାରିଂର ଉପତଳ ହେବ ବେଶୀ, ତ ସେସବୁ ମାନେ ଜିନିଷ ମାନେ ଆପଣ ଟିକେ ଆଭଏଡ଼ କରିବେ। ଆପଣ ପ୍ରେଗନେନ୍ସିରେ ସବୁଠୁ ବେଷ୍ଟ ହେଉଛି ଏକ୍ସରସାଇଜ୍ ହେଉଛି ୱାକିଂ। ସବୁଦିନ ଅଧା ଘଣ୍ଟା ଯଦି ୱାକିଂ କରୁଛନ୍ତି, that is sufficient. ଆଉ ତା ସହିତ ମୁଁ ଯେଉଁ ମ୍ୟୁଜିକ୍ ଉପରେ ମୁଁ ଆପଣ ସମସ୍ତଙ୍କୁ କହୁଛି, ଯଦି ଆପଣ ଗୀତ ସମସ୍ତଙ୍କୁ ମୁଁ କହେ, ଏନକରେଜ୍ କରେ, ଗୋଟେ ଆପଣଙ୍କର ଭଲ ରିଲିଜିୟସ୍ ମ୍ୟୁଜିକ୍ ହେଲା କି ଆପଣଙ୍କର ଗୋଟେ ସୁଦିଂ ମ୍ୟୁଜିକ୍ ଆପଣ ସମସ୍ତେ ଶୁଣିପାରିବେ। ସକାଳୁ ହେଲା ଗୋଟେ ମନ୍ତ୍ର ଶୁଣିଲେ କି ଆପଣଙ୍କ ସେଟାକୁ ଆମେ କହିଥାଉ ଗର୍ଭ ସଂସ୍କାର ବୋଲିକିରି। ତ ଗର୍ଭ ସଂସ୍କାର ଆପଣ ସମସ୍ତେ କରିପାରିବେ। ସେଇ ଟାଇମ୍ରେ ଆପଣଙ୍କ ଦେଖିବେ ବହୁତ ଟାଇମ୍ରେ ଆପଣ ଗୋଟେ ହେଲ୍ଦି ଛୁଆ ହେବାରେ ସେଇଟା ସାହାଯ୍ୟ କରିଥାଏ। ମୁଁ ବି ସେଇଟା ଆପଣଙ୍କ ଡିଫରେଣ୍ଟ ଆମର ଗୋଟେ ସେସନ୍ ମାନେ ହୁଏ ଏଠି, ଗର୍ଭ ସଂସ୍କାର ସେସନ୍ ମାନେ ହୁଏ, ସେଠି ମୁଁ ଆପଣ ସମସ୍ତଙ୍କୁ ବୁଝେଇଥାଏ। ତ ସେମିତି ଗୋଟେ ଏକ୍ଜାମ୍ପଲ୍ ବି ଦେଉଛି ଆପଣ ସମସ୍ତଙ୍କୁ, ଯେଉଁ ଆପଣଙ୍କର ମା ପେଟ ଭିତରେ ଯେତେବେଳେ ଛୁଆଟା ଅଛି, ପାଖାପାଖି ଛୁଆ ଯେତେବେଳେ 22ରୁ 24 ୱିକ୍ସ ହେଇଯାଏ, 6 ମାସ ପାଖାପାଖି, ସେତେବେଳେ ମାଆର କଥା ସେ ଶୁଣିପାରେ। ତ ସେଥିପାଇଁ ଆପଣ ଯଦି ଯାହା ଘରେ ଯେମିତି ଆପଣ କଥାବାର୍ତ୍ତା ହେଉଛନ୍ତି, ସେ ସବୁ କଥା ଶୁଣୁଥାଏ। ହଜବେଣ୍ଡ ୱାଇଫ୍ ଯାହା କଥା ହେଉଛନ୍ତି, ଛୁଆ ମା ପେଟ ସବୁ ଶୁଣୁଥିବ। ତ ସେଥିପାଇଁ ଆପଣ ଯଦି ଘରେ ଅଶାନ୍ତି ହେଲା, ତାର ବି ମାଇଣ୍ଡରେ ସେଭଳିଆ ହେବ। ତ ଆପଣ ଯଦି ଘରେ ଯଦି ଭଲ ରଖିଲେ, ଭଲ ଏନଭାୟରମେଣ୍ଟରେ ରହିଲା, ଭଲ ମାନେ ମନ୍ତ୍ର ଶୁଣିଲେ, ଗୋଟେ ସାଉଣ୍ଡ ଭଲ ମ୍ୟୁଜିକ୍ ଶୁଣିଲେ, ପ୍ରାଣାୟାମ କଲେ, ୟୋଗା କଲେ, that is ଆପଣଙ୍କର ପାଇଁ ଛୁଆ ପାଇଁ ବି ହେଲ୍ଦି। ତାପରେ ଗୋଟେ ଭଲ ଛୁଆ ହେବାରେ ସେଟା ସାହାଯ୍ୟ କରିଥାଏ। ଆପଣ ସେଇଟା ଆପଣଙ୍କର ମାଇଥୋଲୋଜିରେ ବି ଅଛି। ଆମ ଯେଉଁ ଅଭିମନ୍ୟୁ ସବୁ ଜାଣିଥିବ ମହାଭାରତରେ, ଅଭିମନ୍ୟୁ ଯେଉଁ ତାଙ୍କର ଯୁଦ୍ଧ ବିଦ୍ୟା ଶିଖିଥିଲେ, କେମିତି ଶିଖିଥିଲେ? ଅଭିମନ୍ୟୁ ସବୁ କ୍ୟାରେକ୍ଟର ଜାଣିଛ କି ନାହିଁ? ସବୁ ମହାଭାରତ ଦେଖିଛ ତ? ମହାଭାରତରେ ଯେଉଁ ଅଭିମନ୍ୟୁ ଯେ ଚକ୍ରବ୍ୟୁହ ଭେଦ କରିବାଟା କେମିତି ଶିଖିଥିଲେ? ମା ପେଟରେ ଶିଖିଥିଲେ।
ମା ପେଟରେ ଥିଲେ ସେତେବେଳେ ତାଙ୍କର ଅର୍ଜୁନ ତାଙ୍କ ୱାଇଫ୍ ସେତେବେଳେ କଥା ହେଉଥିଲେ, ଆମର କେମିତି ଯୁଦ୍ଧ ବିଦ୍ୟା ମାନେ ସବୁ ଡିସ୍କସ୍ କରୁଥିଲେ, ସେତେବେଳେ ମା ପେଟରେ ଥାଇକିରି ସେ ସବୁ ଶୁଣିଥିଲେ। ତ ଏଇଟା ଗୋଟେ ଆମର ମାଇଥୋଲୋଜିରେ ଅଛି। ତ ଏ ଜିନିଷ ମାନେ ଆପଣଙ୍କୁ ଏଟାକୁ କରେଣ୍ଟଲି ସାଇନ୍ସ ବି ସେଟା ପ୍ରୁଭ୍ କରୁଛି ଯେ ଆପଣଙ୍କ ଏଇ ଜିନିଷ ମାନେ ଯେମିତି ହେଉଛି ମା ଆଉ ଛୁଆର ଯେମିତି ତାମାନେ ଆପଣଙ୍କ ରହିବ, ଆପଣଙ୍କର ଯେମିତି ଯାହା ଆପଣଙ୍କର ବିହେଭିୟର ଯେମିତି ସବୁ ତାର ଇମ୍ପାକ୍ଟ ଛୁଆ ଉପରେ ପଡ଼ିଥାଏ। ଆପଣ ଯଦି ମା ଯଦି ଗୋଟେ ଅନହେଲ୍ଦି ଏନଭାୟରମେଣ୍ଟରେ ରହିଲେ, ଅଶାନ୍ତିରେ ରହିଲେ, ତାର ଇଫେକ୍ଟ ବି ଛୁଆ ଉପରେ ପଡ଼ିଥାଏ। ତ ସେଥିପାଇଁ ଗୋଟେ ଗର୍ଭ ସଂସ୍କାରରେ ବି ବହୁତ ଆପଣଙ୍କର ରୋଲ୍ ରହିଛି। ତ ଲାଷ୍ଟ ଜିନିଷ ହେଲା ଗୋଟେ 10 ନମ୍ବର ଯେନ୍ଟା, every delivery should be a hospital delivery. ବହୁତ ଜଣ ମୋତେ ଯେତେ ପୁରୁଣା କାଳିଆ ଗାଁ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କହନ୍ତି, ନାଇଁ, ହୋମ୍ ଡେଲିଭରି କଲେ ବି ଆମେ ଘରେ ତ ଆମ ଟାଇମ୍ରେ ତ ଆମ ଛୁଆକୁ ଘରେ ଡେଲିଭରି କରିଥିଲୁ, ତୁମେ କାହିଁ ହସ୍ପିଟାଲରେ କରିବ? ଏଇଟା ସହର ମାନଙ୍କରେ ପ୍ରାୟତଃ ହେଉନି, ବଟ୍ ବହୁତ ରିମୋଟ୍ ଏରିଆରେ ଗାଁ ମାନଙ୍କୁ ଏଇ ଜିନିଷ ମାନେ ଧୀରେ ଧୀରେ ମୁଁ ହେଉଛି ସେଟା ମାନେ ଏବେ ବି କରେଣ୍ଟଲି ଅଛି। କିନ୍ତୁ ଆପଣ ସମସ୍ତଙ୍କୁ କହୁଛି, 100% ଇନଷ୍ଟିଚ୍ୟୁସନାଲ ଡେଲିଭରି ହେବା କଥା ନା। ଆପଣଙ୍କ ବି ଯେତେବେଳେ ବି ଚେକଅପ୍ କରୁଛନ୍ତି, କେତେବେଳେ ଆପଣ କିଛି ପେନ୍ ଷ୍ଟାର୍ଟ ହେଲା, ଇମିଡ଼ିଏଟଲି ଆପଣ ଆସିକିରି ହସ୍ପିଟାଲରେ ଦେଖା କରିବେ, ମୋତେ ଆସି ଦେଖା କରିବେ, ତାପରେ ଆମେ ଆଡ଼ମିସନ୍ କରିବା। ଆଉ ସବୁ ଡେଲିଭରି ଯଦି ଆପଣଙ୍କ ହସ୍ପିଟାଲରେ ଡେଲିଭରି ହେଲା, ମେଟର୍ନାଲ ମୋର୍ଟାଲିଟି ହେଲା, ମେଟର୍ନାଲ ମର୍ବିଡ଼ିଟି ବହୁତ କମିଯାଇଥାଏ। ଗୋଟେ ସୁସ୍ଥ ଛୁଆ ହେବା ପାଇଁ ସେଇଟା ବହୁତ ଆପଣଙ୍କର ଆବଶ୍ୟକ, ଆଉ ସୁସ୍ଥ ମା ପାଇଁ ବି ଆବଶ୍ୟକ ସେଇଟା। ତ ଏଇଟା 10ଟା ଆମେ ଚାହିଁଲି ଆଜି ଆପଣ ସମସ୍ତଙ୍କୁ ଆୱେୟାର କରିବା ପାଇଁ। ମୁଁ ଦେଖିଲି ଏମିତି ଆପଣ ଶହ ଶହ ଅନ୍ଧବିଶ୍ୱାସ ଅଛି, ଆଜି ଟାଇମ୍ ନାହିଁ, ସମସ୍ତଙ୍କୁ ଏକା ସାଙ୍ଗେ କହିପାରିବେନି, ନେକ୍ସଟ ଆୱାରନେସ୍ ପ୍ରୋଗ୍ରାମରେ କହିବି। କିନ୍ତୁ ଏଇଟା ଆଜି 10ଟା ମୁଁ ଅନ୍ଧବିଶ୍ୱାସ କହିଲି, ଯେଉଁଟା ଆପଣଙ୍କ କମନଲି ସମସ୍ତଙ୍କର ମନ ଭିତରେ ରହୁଛି, ଆଉ ସେଇଟା ଆପଣ ସମସ୍ତେ ମନରୁ ଦୂର କରିବେ। ଆମେ ସମସ୍ତେ ବର୍ତ୍ତମାନ ସାଇନ୍ସ ଦୁନିଆରେ ଅଛୁ, ତ ସାଇନ୍ସକୁ ବିଶ୍ୱାସ କରିବା, ବିଜ୍ଞାନରେ ବିଶ୍ୱାସ କରିବା, କିଛି ଅନ୍ଧବିଶ୍ୱାସ ଯିବାନି, ଯାହାଦ୍ୱାରା କି ଗୋଟେ ସୁସ୍ଥ ଛୁଆ ହେବାରେ, ସୁସ୍ଥ ମା ହେବାରେ ସେଟା ସାହାଯ୍ୟ କରିଥାଏ। ଠିକ୍ ଅଛି, ଧନ୍ୟବାଦ।